ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭୁଜି ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭୁଜି ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସରୁ ଅରୁଆ ଚାଉଳ 1 କିଲୋ, ବଡ଼ ପିଆଜ ଗୋଟାଏ, ଲବଙ୍ଗ 10ଟି, ଗୁଜୁରାତି 5ଟା, ଡାଲଚିନି 2ଟି, ମୁଗ ଡାଲି 250 ଗ୍ରାମ, ଅଦା 100 ଗ୍ରାମ, ଅଳେଇଚ 5ଟା, ତେଜପତ୍ର 2ଟି, ଲୁଣ ହଳଦୀ ପରିମାଣ ଅନୁସାରେ। ରନ୍ଧନ ପ୍ରଣାଳୀ: ଚାଉଳ ଓ ଡାଲିକୁ ଧୋଇ ପାଣି ନିଗାଡ଼ି ଦେବ। ହାଣ୍ଡିରେ ଘିଅ ତକ ଦେଇ ଗରମ କରି ତେଜପତ୍ର ଗୋଟା, ଅଳେଇଚ ଛେଚା ପକାଇ ପିଆଜ କଟା ସୁନେଲି ବାଦାମୀ କରି ଭାଜିବ। ଭଜା ପିଆଜ ତକ କାଢ଼ି ଅଲଗା କରି ରଖିବ। ଅବଶିଷ୍ଟ ଘିଅରେ ଚାଉଳ ଡାଲି ପକାଇ ସୁନେଲି କରି ଭାଜିବ। ପରେ ଅଦା ଛେଚା ଦେଇ ଘାଣ୍ଟି ଲୁଣ ହଳଦୀ ପରିମାଣ ଅନୁସାରେ ପାଣି ଦେଇ ହାଣ୍ଡିରେ ଘୋଡ଼ଣୀ ଦେଇ ମୃଦୁ ଅଗ୍ନିରେ ରଖି ମଝିରେ ମଝିରେ ଦେଖୁଥିବ। ପାଣି ମରିଗଲେ ଭଜା ପିଆଜ ସବୁ ଗରମ ମସଲା ଗୁଣ୍ଡ ମିଶାଇ ଗରମ ଗରମ ଖାଇବେ।